ନାରାୟଣଙ୍କ ପାଦ କମଳେ ମାନସ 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 ନାରାୟଣଙ୍କ ପାଦ କମଳେ ମାନସ ତୁହି ଭଜ ନାରାୟଣଙ୍କ ମାନସ ହେ ନାରାୟଣଙ୍କ ମାନସ ତୁହି ଭଜ। ଆଉ ଯେଉଁ ନାମ ଧରି ଗୋପାଙ୍ଗ ଯେଉଁ ଏ ଯେଉଁ ନାମ ଧରି ଗୋପାଙ୍ଗ ମାନେ ଯେଉଁ ଗଜରୁ ହେଲେ ମାନସ ହେ ନାରାୟଣ ମାନସ ଆଉ ଅଜ୍ଞାନକୁ ମୋର ଧ୍ରୁବ ଡାକ ଦେବରାଜ। ଆଉ ଅଜ୍ଞାନକୁ ମୋର ଧ୍ରୁବ ଶୁଣି ଆଉ ଅଜ୍ଞାନକୁ ମୋର ଧ୍ରୁବ ଡାକ ଶୁଣିଲ ଦେବରାଜ ହରେ। ଅଜ୍ଞାନକୁ ମୋର ଧ୍ରୁବ ଡାକ ଶୁଣିଲ ଆଉ ଇନ୍ଦ୍ର ବୋଲେ ମୋ ବୋଲ ନ କଲେ। ଏ ଇନ୍ଦ୍ର ବୋଲେ ମୋ ବୋଲ ନ କଲେ ସେ ପାଇବୁ ରେ ମାନସ ହେ ନାରାୟଣଙ୍କ ମାନସ ଏ ନାରାୟଣ ପାଦ କମଳେ ମାନସ ତୁହି ଭଜ ହେ ନାରାୟଣଙ୍କ ପାଦ କମଳେ ମାନସ ତୁହି ଭଜ ନାରାୟଣଙ୍କ ପାଦ କମଳେ।
କହିଲେ ବାପା ଢେଙ୍କାନାଳ ନିଜ କଥା ନିଜେ ସମାଳ।
ଲେଖିଲେ ପତ୍ରିଆ ଗ୍ରାମ୍ଭୁ ଭିନ୍ନଞ୍ଜନ ରବି ତନୟା ନୀଳଜ ପାଥମାଳା କସ୍ତୁରୀ ଭଙ୍ଗ ଭୃଙ୍ଗ ସୁରପତି ମଣିରୁଗ ଗର୍ବ ସର୍ବସ୍ୱ ଚୌର କାରାଗାରେ ନିର୍ଯାନ୍ତେ ଜ୍ୟୋତିର୍ଭିତରା ଭକ୍ତି ଭବାବ ବୁଧ କିନ୍ତେ କାନ୍ତେ ଦୁର୍ଗତେ ନପତେ ଏ ଭଗବାନ ଶ୍ୟାମଳ ଶ୍ରୀ
ହରି
ଭଗବାନ ଶ୍ୟାମଳ ହରି କରିବେ।
ହରି ବାବୁ ପାରି।
ହରି କରିବେ।
ବାବୁ ପାରି।
ଭବ ପାରି, ଭବ ପାରି।
ଏ ପିଲାମାନ, ଗହଳ ଚହଳ କରିବା ପାଇଁ ଆମ ନିକଟରେ ସମୟ ନାହିଁ।
ନା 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 ନା।
ସମସ୍ତେ ନିରବତାର ସହିତ ନିଜ ନିଜର ଆସନ ଅଳଙ୍କୃତ କରି ନିଜର ସ୍ଥାନ ନିରୂପଣ କରି ବସି ପଡ଼।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, ଗୋପୀ ଭାଇ, ବର୍ତ୍ତମାନ ଆପଣମାନଙ୍କର କାମ ହେଲା ଶେଷ। ଖଣ୍ଡିଏ ଖଣ୍ଡିଏ ଆସ।
ବସ ବସ। ରଞ୍ଜନରେ ପବିତ୍ର ପୀଠ ମଞ୍ଚ, ପବିତ୍ର ପୀଠ ଦରବାର, ମୋର ସମ୍ମାନୀୟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପବିତ୍ର ନିର୍ମଳ ଆକାଶ ତଳେ ଏକ ସୁନ୍ଦର ବଟବୃକ୍ଷ ମୂଳରେ ଏ ଗମ୍ଭାରିଆ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ମୋର ଦୂର ଦୂରାନ୍ତରୁ ଛୁଟି ଆସିଥିବା ପାଲା ଶ୍ରୋତା ମଣ୍ଡଳୀ, ଜ୍ଞାନୀ ବିବେକୀ ବୁଦ୍ଧି ମହୋଦୟଗଣ, ତିନି ଦିନାତ୍ମକ ନାମ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏଇ ଦିବସରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ପାବଛରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ ତାର ଚିରାଚରିତା ପ୍ରଥାକୁ ଅନୁସରଣ କରି, ଅବଲୋକନ କରି, ଆଲୋକପାତ କରି ପ୍ରଭୁଙ୍କ ନିକଟରେ ଭକ୍ତି ନୈବେଦ୍ୟ ପରେ ପରେ ଏକ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ ସମ୍ମାନୀୟ ଅପୂର୍ବକର୍ତ୍ତା ଆନନ୍ଦ ଦ୍ରଷ୍ଟା ସଚିଦାନନ୍ଦ ଅଘନ ଚିନ୍ମୟ ଶରଣ ପଦ୍ମ ପଲାଶ ଲୋଚନ ସର୍ବ କାରଣ କାରଣ ଜଗଦୀଶ୍ୱରଙ୍କର ଅଭୟ ପଦ ପଙ୍କଜରେ ଗ୍ରାମର ଗ୍ରାମ ଦେବତୀ ପୀଠେଶ୍ୱରୀ ଦେବତା ଏବଂ ସମସ୍ତ ଦେବାଦେବୀ ବାପାରେ ସମ୍ମୁଖରେ ପୂଜା ପାଉଛନ୍ତି ବୀର ବଜରଙ୍ଗୀ ହନୁମାନ, ପବନପୁତ୍ର ହନୁମାନ, ତାଙ୍କ ପଦ ପଙ୍କଜରେ ଶତକୋଟି ପ୍ରଣିପାତ ଜଣାଇ ସମସ୍ତଙ୍କୁ ମୋର ଦଣ୍ଡ ପ୍ରଣାମ ଜଣାଇ ଆଜି ଆରମ୍ଭ କରିବା ଦିବସ ସମୟରେ ପ୍ରଭୁଙ୍କର ଚାରିପଦ କଥାରେ ଏ ନାମ ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ଚାଲିଛି ତିନି ରାତ୍ରର ବାଦପାଲା। ଆଜି ଅନ୍ତିମ ଦିନ, ଅନ୍ତିମ ସମୟ, ଆମ ମାନଙ୍କର ଶେଷ ପର୍ଯ୍ୟାୟ। ରଞ୍ଜନରେ କାଲି ହେବା କଥା ପାଲା, ଦୁର୍ଭାଗ୍ୟବଶତଃ ଇନ୍ଦ୍ର ରାଜା ଆମ ମାନଙ୍କ ପ୍ରତି କୋପ କଲେ। ଆମ୍ଭେ କିଛି କରିପାରିବା କିରେ? କିଛି କରିପାରିବା ନାହିଁ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ଗୋଟାଏ ପଦ କଲମ କଲେ। କଣ କଲମ କଲେ? କହିଲା କରି କୋହରାଉଥାଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ହଉ, ଆଜି ଦିବସରେ ହେଲେ ସୁଧା ଇଏ ଗମ୍ଭାରିଆ ଗ୍ରାମବାସୀ ମାନଙ୍କର ତଥା ଏ ଅଞ୍ଚଳବାସୀ ମାନଙ୍କର ଇଏ ପାଲା ପାଇଁ ଅତି ଭଲ ପାଇବା ଅଛି। ସେଇଥିପାଇଁ କାତରା ବିଳାପ ନ କରି ଆସି ମଞ୍ଚ ନିକଟରେ ଆମ୍ଭମାନଙ୍କର ଚାରିପଦ କଥା ଶୁଣିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି ରେ। ର ର ର ସାରେ 3 ଦିନ ହେଲା ବାଦପାଲା। ବାପା, ବାଦପାଲା ଭଳିଆ ଲାଗିଲା ନା? ମୋ ମନକୁ ପାଇଲାନି। ମୋ ସାହୁ ଭାଇ ଖାଲି ସାନ ଭାଇ କହି କହି କଥାଟାକୁ ତେଲେଇ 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 ଚାଲିଗଲେ। ହଁ।
ଉସୁ ଉସୁ କରିବୁ କୁକୁରକୁ, କୁକୁର ମୁତ ଉପରକୁ।
ପୁଅରେ, କହିବାର କଥା ସେମିତି ନୁହେଁ ରେ ପୁଅ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେବ ବାଦ ପାଲା। ମୋ ବଡ ଭାଇ ପ୍ରଥମ ଦିନ ଆସି ଗାଇକି ଗଲେ। ସେ ଯାହା ଗାଇକି ଗଲେ ତା କଥାକୁ ମୁଁ ଆଲୋକପାତ କରି ସମାଲୋଚନା କରିକି ଗଲି। ଦ୍ୱିତୀୟ ରାତି କଥା ଯାହା ହଉନା କାହିଁକି, ଆଜି ମୋ ଭାଇ ଆସିଲେ, କହିଲେ ଆମକୁ କୋଉ ଭଳିଆ ତମର ହବନି। ହେ ପୁଅ, ଭାବିଥିଲି ଅଲଗା। ଯାହା ଓଡିଶାର ଯୁବ ପ୍ରତିଷ୍ଠା ଲବ୍ଧ ଗାୟକ, ଢେଙ୍କାନାଳ ଜିଲ୍ଲା ପୁଅରେ ଗାୟକ ସାହୁ ମହୋଦୟ ଅନେକ ଜ୍ଞାନର ଅଧିକାରୀରେ ହେଲେ କଣ ହବ, ଜ୍ଞାନଟାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଏ ସେ ବିଦ୍ୟା ଭାଇଙ୍କୁ ଜଣା ନାହିଁ ରେ। ବାବାରେ, ଭାବିଥିଲି ଯାହା ହେଲା କଣ ସେଇଆ?
ଆଉ କଣ ହେଲା?
ମତେ ସାର୍ କାଇଁ ବାଦ ଭଳିଆ ପାଲା ଭଳିଆ ଲାଗିଲା ନାହିଁ। ପ୍ରାଣ ମିତଳି ପ୍ରାଣ ସଜନୀ ଓ କରମଟା ଦର ପ୍ରାଣ ଇ ପ୍ରାଣ ଆ କରମଟା ଦର ପୁଅରେ କହିଲା ତୁଳସୀ ବୋଲି ମୁଁ ଆ ତୁଳସୀ, ଆ ତୁଳସୀ ବୋଲି ମୁଁ ମୂଳେ ପା ଆ ତୁଳସୀ ବୋଲି। ପୁଅରେ ସେଟା ସାରିଆ ଖଡ଼ା ଲୋ ପ୍ରାଣ ଇ ଓ ପ୍ରାଣ ମିତଣି ଇ ପ୍ରାଣ ସଜନୀ। ରଞ୍ଜନରେ ଦେଖେ ପଛ। ପ୍ରାଣ ସଜନୀ, ପ୍ରାଣ ମିତଣୀ, କରମଟା ମୋ ଦର ପୁଡ଼ା। ଏ ସାହୁ ଭାଇ, କହିଲି ବୋଲି କଥାଟା କଥା ଭାବିବନି ମ। ନ କହିଲେ କଣ ବାଦ ପାଲା ହବ? ମୁଁ ଭାବିଥିଲି ଯାଉ ମୋ ଭାଇ ପାଖରେ ଅନେକ ଜ୍ଞାନ ଥିବ ନାଇଁ କି? କିନ୍ତୁ କାଇଁ ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି, ଦେଖିଲା ବେଳକୁ ଖାଲି ନାରିଆ ସାରିଆ ଖଡ଼ା। କହିବାର କଥା ଭାଇ କହିଲେ, ହେ ତମକୁ ପାଲା ଜଣା ନାହିଁ। କାଇଁ ଏ କଥା କହିଲି ପୁଅ? ସାର୍ ଚ୍ୟାନେଲ ଲାଗିଛି, ଗାୟକ ତିନିଟା ଅକ୍ଷର ବାପା, ଗାଁରେ ଗାଇବ ନାଇଁ କି? ଭାଇଙ୍କର ଗାଇବା ଅଛି, ମୁଁ ଅଛି ଯେ କଣ ହବ, ଟିକିଏ ଭଏସଟା ପଡ଼ିଯାଇଛି, ପଡ଼ିଯାଇଛି। ହବ ହବ, ପାଣି ପବନ କଥା, ଗାଁରେ ଗାଇବ, କୋରେ ପରେ କୋରେ କହିବ, ୟୋରେ ଟିକେ ଅଙ୍ଗ ଭଙ୍ଗୀ କରିବ ରେ। ର ବର୍ତ୍ତମାନର ପାଲା ଯାହା ଏ ପୁଅ, ପ୍ରାଚୀନତମକୁ ଛାଡ଼ିଲେ ପାଲା ହବ ନାହିଁ। ପୂର୍ବ ସରୀମାନଙ୍କୁ ଅନୁକରଣ କରି ଆମେ ପାଲାକୁ ପରିବେଷଣ କରିଥାଉ। କିନ୍ତୁ ସାରେ ସେ କଥାକୁ ଯଦି ବିଚାର କରାଯାଏ, ଆଜିକାର ଯୁବପିଢ଼ି ମାନେ ଏ ମଞ୍ଚ ନିକଟରେ ବସିଲେ ସାରେ ଟିକେ ରସ ରଙ୍ଗ ନ ହେଲେ, ନବରସନରେ ଯଦି ସାର୍ ପାଲାଟା ପରିବେଷଣ ନ ହୁଏ, ଦର୍ଶକ ସାର୍ ଆଉ ରହୁନାହାନ୍ତି। କିନ୍ତୁ କ୍ଷମା କରିବେ ବାପା, କାହିଁ ଏ କଥା କହିଲି ନା, ପ୍ରାଚୀନତମକୁ ଛାଡ଼ିକି ପାଲା ବଞ୍ଚି ପାରିବ ନାହିଁ। ଇଏ ଯୋଉ ଅଙ୍ଗଭଙ୍ଗୀ କଥା କହିଲି ବାବା, ଏଇଟା ମୋର ଯଦି ନିଜସ୍ୱ ବାବାରେ, ମୋ ଗୁରୁଦେବ ମତେ କହିନାହାନ୍ତି କି ପାଲା ସଂସ୍କୃତି କହିନାହିଁ, ଏଇଟା ହଉଛି ମୋ ନିଜସ୍ୱ ଷ୍ଟାଇଲ, ନିଜସ୍ୱ ଶୈଳୀରେ ପାଲା ପରିବେଷଣ କରି ଆଜି ମୋ ଦର୍ଶକ ଭଗବାନଙ୍କୁ ମନମୁଗ୍ଧ କରିପାରୁଛୁ ନାଇଁ କି ରେ ପୁଅ? କହିବାର କଥା ହେ ପୁଅ, କହିଲା ରୁହି ମାଛ ବୋଲି ଜାଲ ଆ ରୁହି ମାଛ, ଆ ରୁହି ମାଛ ବୋଲି ଜାଲ ରୁହି ମାଛ। ସେଇଟା କଣ ବାପା ରୁହି ମାଛ? ସେଇଟା କଣ ରୁହି ମାଛ? ହେ ପୁଅ, ହେଲା ବିଲର କୁଜି କଙ୍କଡ଼ା ଲୋ ପ୍ରାଣ କି ପ୍ରାଣ କରମଟା ଦର ଓ ପ୍ରାଣ ମିତଣି ପ୍ରାଣ ସଜନ ମୋର କରମଟା ପ୍ରାଣ ମିତଣି ପ୍ରାଣ ସଜନ ମୋର କରମଟା ଦର। ସେମିତି ହବ?
ଆମ ହଲା ଦେଖ, ଆଉ ତାଙ୍କ ହଲା ତାଙ୍କ ଢଲା।
ର ଏଇଟା କେବଳ ମୋ ପୁଅ ଝିଅ ମାନଙ୍କୁ ଖୁସି କରିବା ପାଇଁ ରେ ପୁଅ କହିବାର କଥା। ବାବା, ରୋହି ମାଛ ଭାବିଦିଏ ହେଲେ କଣ ହବ?
କଣ ହବ?
ଖାଲି ମୋ ଭାଇଙ୍କର ଖାଲି ଏଇ, ଖାଲି ଏଇ, ଖାଲି ଆଉ କିଛି ନାହିଁ। କଲା ଧୀର ବର କୌତୁକି ଡେରି ବେଶ ଏ ଡେ କାହିଁକି ବେତାଳ ହଉଛି ଜାଣିଛୁ?
କାହିଁକି?
ହେ ପୁଅ, କହିବାର କଥା, ହେ ମୋର ମାନନୀୟ ବିଧକ୍ତ ଶତ୍ରୁ ମଣ୍ଡଳୀ, ବିଚାର କରିବା ହେବେ। ଆଜି କଥା ପ୍ରସଙ୍ଗକୁ ଯିବା। ମୋ ଭାଇ ଦୀନବନ୍ଧୁ ଦାସଙ୍କ କଥା କହୁଥିଲେ। ଏ ବୁଆ ହେଲା ଦାଢ୍ୟ ଦେହ ଭକ୍ତି, ଜଗନ୍ନାଥ ସଂସ୍କୃତି କଥା ନାଇଁ କିରେ? ଆମେ ମଧ୍ୟ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଦି ଚାରି ପଦ କଥା ଲୋକପାତ କରିବା। ମୁଁ କହିଛି, ମୋ ଭାଇ ଯୋଉ ବାଟ ଦେଇକି ଯିବେ, ସେଇ ବାଟ ଦେଇକି ମୁଁ ମଧ୍ୟ ଯିବି ରେ। ଏ ଦୀନବନ୍ଧୁ ଦାସ ଯୋଉ ପଦ୍ମାବତୀ କଥା କହୁଥିଲେ, ବଡ ଦେଉଳକୁ ଗଲେ ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ହେ ବାପା, ଜ୍ଞାନୀ ବାପା, ପତିତ ପାବନ ବାନା କିଏ କି? ଆଗେ ବୁଝିବା। ଏ ପତିତ ପାବନ ବାନା କେଉଁ କାଳରୁ ଅଛି, କାହିଁକି ଉଡୁଛି ଶ୍ରୀମନ୍ଦିରରେ? ବାପା, ପତିତ ପାବନ ବାନା କାହିଁକି ଫର ଫର ହୋଇ ଉଡୁଛି? ବାବାରେ, ଗୋଟାଏ ପଦ କବି ହେଲେ ସାରିଆ ଭିକ। ପ୍ରଥମ ଦିନ ପଦଟେ ଗାଇଥିଲି, ଖାଲି ଗୋଟାଏ ଧାଡି ଗାଇଥିଲି। ପୁଅରେ, ଦେଖିବା, ପତିତ ପାବନ ବାନାଙ୍କୁ ଦର୍ଶନ କରିବା ଯାହା, ହେ ମା ହେଇ, ପତିତ ପାବନ ବାନାଙ୍କୁ ଦର୍ଶନ କରିବା ଯାହା, ପୁରୀ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଆ। ହେ ପୁଅ, ଚ୍ୟାନେଲ ଲାଗିଛି ରେ ପୁଅ, ଆଜି ପୁରୀ କି ଯିବା। କହିଲା, ପତିରା ଗ୍ରାମ୍ଭୁ ଭିନ୍ନାଞ୍ଜନ ରବି ତନୟା ନୀରଜ ପାଥମାଳା କସ୍ତୁରୀ ଭଙ୍ଗ ଭୃଙ୍ଗ ସୁରପତି ମଣିରୂପ ଗର୍ବ ସର୍ବସ୍ୱ ଚୌର କାରାଗାରେ ନିର୍ଯାନ୍ତେ ଜ୍ୟୋତିର୍ଭିତରା ଭକ୍ତି ଭବାବନବ୍ଧ କିନ୍ତେ କାନ୍ତେ ଦୃଗତେ ନପତେ ଭଗବାନ ଶ୍ୟାମଳ ଶ୍ରୀ। ସାର୍, କାହିଁ କହିଲେ ପାଲାଟା ଆଜି ଟିକେ ମତେ ଓଲଟା ଉଲଟା ଲାଗୁଛି। ମୋ ମା ଝିଅମାନେ ଗୋଟିଏ ପଟ ରହିଲେ ତ ମତେ ଟିକେ ଭଲ ଲାଗୁନି, ଚତୁର୍ପାର୍ଶ୍ୱ ବସିଥିଲେ ମତେ ଟିକେ ଭଲ ଲାଗେ।
କଣ କରିବା? ଛାଇ ସେପଟେ।
ପାଲଟା ଖୋଲିଦେଲେ ଆଉ ର ର ର।
ଛାଇ ଆଜ୍ଞା।
ଏ ପୁଅ, କହିବାର କଥା, ଆଜି ନିଜର ଧର୍ମପତ୍ନୀ କି ଡାକିଲେ, କହିଲେ, ହେ ଶୁଣୁଛ?
କଣ ହେଲା? କାହିଁକି ମତେ ଡାକିଲ ଅବେଳ ବେଳେ?
ଶୁଣ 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 ଶୁଣ, ଆଜି ଟିକେ ଆମେ ପୁରୀ ଯିବା, ପୁରୀ ଶ୍ରୀକ୍ଷେତ୍ର।
କଣ ହେଇଛି ଘଟଣା? କୋଉଠି ଯିବା? ଆଚ୍ଛା, ବହୁତ ଦିନ ହେଲା, ଭଲ କଥା କହିଲ।
ବହୁତ ଦିନ ହେଲା ଆମେ ପୁରୀ ଯାଇନୁ।
ନା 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 ନା।
ପୁରୀ ଯାଇ ଟିକେ ଜଗାକୁ ଦର୍ଶନ କରିବାରେ ହେ।
ଏ ଆଚ୍ଛା ନାଥ, ହଁ, ଆଚ୍ଛା, ବାସ୍ ବାସ୍, ମଙ୍ଗଳ ହବ।
ଜଗା ଦର୍ଶନରେ ଅନେକ ପୁଣ୍ୟ ଅଛି। ଯଦି ପୁଣ୍ୟ କରିବା, ଆମ ମାନଙ୍କର ମଙ୍ଗଳ ହବ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ବାସ୍।
କହିଲା, ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା କହିଲା, ଜଗନ୍ନାଥାୟ ତେ ନବ। ହେ ମା, ହେ ମା, ଆପଣ ମାନେ ପୁରୀ ଯାଇଛନ୍ତି? କେତେ ଥର ଯାଇଛ ମା?
କେତେ ଥର?
ତିନି ଥର। ବାପା, କେତେ ଥର ଆପଣ ପୁରୀ ଯାଇଛନ୍ତି?
କୁହନ୍ତୁ ସାର୍, ମାଲ ପ୍ରଥମ ବାଇକି।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟମ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ନମସ୍ତୁତେ।
ପ୍ରସ୍ତୁତ କରିଥିବା ବାବାଙ୍କର ଭଗବାନ ବିଷ୍ଣୁ ସର୍ବସ୍ମିନ କାଳେ ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ସାଗରେ କବା। ବାପା, ଆପଣ ମାନେ କେତେ ଥର ପୁରୀ ଧାମକୁ ଯାଇଛନ୍ତି? ପୁରୀ ଶ୍ରୀକ୍ଷେତ୍ରକୁ କେତେ ଥର ଯାଇଛନ୍ତି?
କେତେ ଥର ଯାଇଛନ୍ତି?
ଆଜ୍ଞା, 100 ଥର ଗଲେ ଲାଭ ନାହିଁ।
କଣ ହେଲା?
ଯଦି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହୁଏ, ତାର ନୀତି ନିୟମକୁ ବଜାଇ ଜଗନ୍ନାଥ ଧାମ ଗଲେ ପୁଣ୍ୟ କର୍ମ ହୁଏ।
ହଁ, କଣ ହେଲା? ତାର ନୀତି ନିୟମ ଅଛି।
ନିଜର ଧର୍ମପତ୍ନୀକୁ ଡାକିଲେ, କହିଲେ, ହେ ଶୁଣୁଛ,
ହଁ, କଣ ହେଲା ନାଥ? କାହିଁକି ମତେ ଡାକିଲ?
ଆରେ ଆସୁନ ଟିକେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆମେ ବୁଲିବା ପାଇଁ ଯିବା।
କଣ ପାଇଁ? ଆଚ୍ଛା ନାଥ,
ଆଜି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ, ସ୍ୱାମୀଙ୍କ କଥାରେ ହେ ପୁଅ ଆଜି ନିଜ ଧର୍ମପତ୍ନୀ ବାହାରି ପଡ଼ିଲେ ରେ।
ହଁ ହଁ,
ର ର ମୋ ଗୁରୁଦେବ ଲକ୍ଷ୍ମଣ ଚରଣ ରାଉତ ମହୋଦୟ ସୁନ୍ଦର ଭାବରେ ପଦଟିଏ କଲମ କଲେ।
କଣ କଣ?
କଣ କଲମ କଲେ? କହିଲା, ପତିଙ୍କ ବଚନେ ଉଲସିତ ମନେ ହୋଇବେ ବେଶଭୂଷା, ହୋଇବେ ମେ ତେରି ଦୁଶ୍ମନ।
ଆହା,
ଆଶା ପୋଷ ନେଇ କରିଲେ ଗମନ, ମିଳିଲେ ଜଗା ଦର୍ଶନ।
କଥାରେ, ହେ ମା, ସ୍ୱାମୀଙ୍କ କଥାରେ ଧର୍ମପତ୍ନୀ ସହଳ ସହଳ ବାହାରି ପଡ଼ିଲେ। ଯଦି ଆଜିକା ଦିନରେ, ହେ ମା, ଆଜିକା ଦିନରେ ସ୍ୱାମୀ ଯଦି ଆପଣଙ୍କୁ କହିବ, ହଇୟ ଶୁଣୁଛ, ଟିକେ ଯିବା ମାର୍କେଟକୁ, ଯିବା ପୁରୀ, ଯିବା ଶିବ ମନ୍ଦିର,
ଆଚ୍ଛା, ମୋ ପାଇଁ କଣ କିଣିଦବ କି ମାର୍କେଟରେ?
ଆଗେ କଣ୍ଡିସନ ହେବ ଲୋ ମା, ମୋ ପାଇଁ କଣ କିଣିଦେବ? କିଣିଦେଲେ ହେବ ଦର୍ଶନ, ନାଇଁ କି? କିନ୍ତୁ ସେ ସମୟରେ ସେୟା ନଥିଲା। ସ୍ୱାମୀ ଯାହା କହୁଥିଲେ ଅକ୍ଷର ଅକ୍ଷରେ ପାଳନ କରୁଥିଲେ ରେ। ସହଳ ସହଳ ବାହାରି ପଡ଼ିଲେ। କହିଲେ କହିବାର କଥା, ହେ ମୋର ଜ୍ଞାନୀ ବାପା ମାନ, ମୋର ମାନନୀୟ ବିଧାୟକ ଶତ୍ରୁ ମଣ୍ଡଳୀ, ବିଚାର କରିବା ହେବେ। କିଛି ସମୟ ପାଇଁ ମନଟା ବାପା ପୁରୀକୁ ନେବା। କିଛି ସମୟ ପାଇଁ ମନଟା କୋଉଠି ନେବା? ପୁରୀ କି, ପୁରୀ କି, ପୁରୀ କି। ହେ ପୁଅ, ମୁଁ ତ ଗୋଟେ ଜାଗାରେ ଛିଡାଇକି ଗାଇପାରେ ନା ରେ ଧନ। ମୁଁ ଯୁଆଡେ ଯିବି କ୍ୟାମେରାକୁ ସିଆଡେ ବୁଲା। ର ର ର, ମନଟାକୁ ବାପା ଟିକେ ପୁରୀକି ନେବା, ଶରୀରଟା ବାପା ଏଇଠି କିଛି ସମୟ ପାଇଁ ଥାଉ, ନାଇଁ କି ରେ? ଅତି ବଡି ଜଗନ୍ନାଥ ଦାସ ଭାଗବତରେ କଲମ କଲେ। କଣ କହିଲେ? ମନ ନିର୍ମଳ ଯାର ଦେହି, ମନ ନିର୍ମଳ ଯାର ଦେହି, ମନ ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ। ର ର ର, କଲା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନକୁ ମା ପବିତ୍ର କରିବା, ମନଟାକୁ ସ୍ୱଚ୍ଛ କରିବା, ମନଟାକୁ ନିର୍ମଳ କରିବା। ତାପରେ କୋଉଠି ଯିବା ନା ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ରେ। ର, ସେଇଥିପାଇଁ କହିଲେ ବୁଅରେ, କହିଲା ମନ ମୋ ହର ନିଜ ଉଦ ଆ ଉଦ କେ ଉଦ କେ ମନମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନକୁ ଆଗ ସର କରି, ନାଇଁ କି ପୁଅରେ? ମନକୁ ଆଗ ସର କରି ଆଜି ଚଳଚଞ୍ଚଳ ହୋଇ କିଏ ବାହାରିଲେ ନା ଧର୍ମପତ୍ନୀ।
ଧର୍ମପତ୍ନୀ ବାହାରି ପଡ଼ିଲେ।
ସହଳ ସହଳ ବାହାରି ପଡ଼ିଲେ। କହିଲେ, ହେଇ, ଟିକେ ପୁରୀ ଶ୍ରୀକ୍ଷେତ୍ରକୁ ଯିବା।
ଯିବା।
ଆଜି ଦ୍ୱିତୀୟା, ଆଷାଢ଼ ମାସ।
ଆଷାଢ଼ ମାସ।
ଆଷାଢ଼ ମାସର ଦ୍ୱିତୀୟା ତିଥି।
ଦ୍ୱିତୀୟ ତିଥି।
ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଘୋଷ ଯାତ୍ରା।
ଆଜି ଘୋଷ ଯାତ୍ରା।
ଆଜି ହଉଛି ରଥଯାତ୍ରା ରେ।
ଆଚ୍ଛା, ଭଲ କଥା ଆଜ୍ଞା।
ହଁ।
ଏ ରଥଯାତ୍ରା ଦିନ ଟିକେ ଜଗାଙ୍କୁ ଦର୍ଶନ କଲେ
ଜଗାଙ୍କୁ ଦର୍ଶନ କଲେ ପୁଣ୍ୟ। କାହିଁକି ରେ ପୁଅ?
କାହିଁକି?
ଆଜି ପୁରୀ ଯିବା।
ଯିବା।
ପୁରୀର ବାପା ଅନେକ ଆଶ୍ଚର୍ଯ୍ୟ ଅଛି।
କଣ ହେଲା ସାରେ?
ବହି ହେଲା ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ହେ ପୁଅ, ଦଶ ମାତ୍ରା ଝାମ୍ପତାଲ।
ଦଶ ମାତ୍ରା। ଝାମ୍ପା।
କହିଲା ପୁଅକୁ ବାୟକର ହାର୍ଟ ବିଟ୍ ଟିକେ ବଢି ଯାଉଛି। କାହିଁକି ରେ ପୁଅ? ହେ ମା, ହେ ମା, ଶୁଣ ର, କବି ସମ୍ରାଟ ଭଞ୍ଜ, ବହି ହେଲା ସୁଭଦ୍ରା ପରିଣୟ, ଝାମ୍ପତାଲ, ଦଶ ମାତ୍ରା।
ଦଶ ମାତ୍ରା।
ପୁରୀ କି ଯିବା, କେତେ ଗୁଡ଼ିଏ ଆଶ୍ଚର୍ଯ୍ୟ ଦେଖିବା।
ଦେଖିବା, ଦେଖିବା।
ନାଇଁ କି? ତାପରେ ଦେଖିବା ଦୀନବନ୍ଧୁ ଦାସ ଆଜି ଭଗତ ଭଗବାନର ପରୀକ୍ଷା, ନାଇଁ କି? ଆରେ ଗୋଟେ କହୁଥିଲେ କଣ ଅଚ୍ୟୁତାନନ୍ଦ ପଞ୍ଚସଖା କଥା କହୁଥିଲେ। ଅଚ୍ୟୁତ ସତ୍ୟରେ କିଏ, ତ୍ରେତୟାରେ କିଏ, ଦ୍ୱାପରରେ କିଏ, କଳିରେ କିଏ। ବୋଧେ ମୁଁ ଶୁଣୁଥିଲି, ମୋ ପାଇଁ ଥାକ ଅଛି। ଏଇଟା ଗୋଟେ ସାମାନ୍ୟ କଥାରେ ପୁଅ। ହଉ ହଉ ହଉ, ମୋର ବିଚାର କରିବେ ବିଚାରକ ମଣ୍ଡଳୀ। ତାହେଲେ ଆସିବ ପୁଅ। କହିଲା ସିନ୍ଧୁ ଏ ଶ୍ରୀ ତମ ଖେ ସିନ୍ଧୁ ଏ ଶ୍ରୀ ତମ ଖେ ସିନ୍ଧୁ ଏ ଶ୍ରୀ ସାଧୁ ଜନେ ଅଛି ସାଧୁ ଅନେକ ସିନ୍ଧୁ ତା ଶ୍ରୀ ତମ ଖେ ସିନ୍ଧୁ। କି ବାଗରେ! ହେ ମୋର ମାନନୀୟ ବିଦଗ୍ଧ ଶତ୍ରୁ ମଣ୍ଡଳୀ, ବିଚାର କରିବା ହେବେ।
ଏବେ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ହେ ସାଧୁ ଜନେ, ତହିଁ ଅଛି ଅନେକ ଆଶ୍ଚର୍ଯ୍ୟ। କଣ ଆଶ୍ଚର୍ଯ୍ୟ ଅଛି?
ଅନେକ ଆଶ୍ଚର୍ଯ୍ୟ। କହିଲା ସିନ୍ଧୁ ତଟ, ସିନ୍ଧୁ ତଟ କୋଉଠି ନା ପୁରୀ ଶ୍ରୀକ୍ଷେତ୍ର ଧାମ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର କହିଲେ ଯେଉଁଠାରେ ନୀଳ ପର୍ବତ ଉପରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, ବିଦ୍ୟମାନ ଅଛନ୍ତି, ସେଇଠି ଟିକେ ଆମେ ଯିବାରେ। ତାହେଲେ ୟାକୁ କବି ସାରିଆ ଭିକ ସମର୍ଥନ କଲେ। କବି କଣ କହିଲେ ନା ସାରିଆ ଭିକ ସମର୍ଥନ କଲେ। ପୁରୀକୁ ଯିବା ପାଇଁ ହେଲେ ତାର ସ୍ୱତନ୍ତ୍ର ଗୋଟେ ନିୟମ ଅଛି। କେମିତି ନିୟମ ଅଛି? ଥକା ମନ ଚା ଥକା ଚା ଚକା ଶଙ୍ଖ ନା ମା ହେବେନି ଥକା ମନ ଚା ଚକା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମୋ ଭାଇ କହୁଥିଲେ ଥକା ମନ କଣ? ମନ ସାର କେତେ ପ୍ରକାର? ପାଞ୍ଚ ପ୍ରକାର। କହିଲା ଅମନ ବିମନ ସୁମନା, ମନକୁ ମିଶି ପାଞ୍ଚ। ଆଇ ମନକୁ ମିଶି, ମନକୁ ମିଶି ପାଞ୍ଚ। ଥକା ମନ ଚାଲ ଯିବା। ଅମନ, ବିମନ, ସୁମନ, କୁମନ, ମନ ପାଞ୍ଚ। ମନଟା କେତେବେଳେ ଥକି ପଡେ? ଥକା ମନ ଚାଲ ଯିବା ଯେତେବେଳେ ସଂସାର ସାଗର ମଧ୍ୟରେ ଦ୍ରବୀଭୂତ ହୋଇ ଏ ଜଞ୍ଜାଳ ଜାଲରେ ପଡ଼ିଯାଏ, ପ୍ରଭୁଙ୍କୁ ଡାକିବା ପାଇଁ ସୁଯୋଗ ମିଳେ ନାହିଁ। ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରି ଥକି ପଡେ, ହେ ମନ ଚାଲ ଟିକେ କାଶୀ ବୃନ୍ଦାବନ ଯିବାରେ, ହେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। କୋଉଠି ଯିବା ତାପରେ? ପରେ ଜଣକୁ ଦର୍ଶନ କରିଲେ ଆଉ ଜଣକୁ ପାଇବା। ସେଦିନ କହିଥିଲେ ମାକୁ ସେବିଲେ ବାପାକୁ ପାଇ, ମାକୁ ସେବିଲେ ବାପାକୁ ପାଇ, ସେହି ପୁତ୍ର ଏବେ ଅଜରାମ୍ବ ହୋଇ। ମାକୁ ସେବିଲେ ବାପାକୁ ପାଇ। ତାହେଲେ ମା କିଏ? ପୁଅରେ ମା କିଏ? ମା ହେଲେ ବାଟ ମଙ୍ଗଳା। ସେଇ ସାରିଆ ଭିକ କହିଲେ, ବାଟରେ ବାଟ ମଙ୍ଗଳା ବଉଳ ଦେଖି ବାଟ ପୁଅ ଖାଲି କହିବ ନାଚ। ଓ ସାହୁ ଭାଇ, ତମ ଦ୍ୱାରା ତ ହବନି। ତମେ ଆଗେ କେତେ ନାଚୁଥିଲ ମୁଁ ଜାଣିଛି। ବିରି ମାଡ଼ ଦେଖି ଗୁଳୁଥ ଚେପା, ସେଇଥିପାଇଁ ତୁମେ ଏ ମଞ୍ଚରେ ନାଚିନ। ଅନ୍ୟ ମଞ୍ଚରେ କେତେ ନାଚ ମୁଁ ଦେଖିଛି, ନାଇଁ କି? ଥକା ମନ ଚାଲ ଯିବା, ଥକା ମନ, ଥକା ନୟନ, ଥକା ମନ ଚାଲ ଯିବା। ବାଟରେ ବାଟ ମଙ୍ଗଳା ବଉଳ ଦେଖିବା, ବାଟରେ ବାଟରେ ବାଟ ମଙ୍ଗଳା ଦେଖିବା ଅଟ, ବାଟରେ ବାଟ ମଙ୍ଗଳା ଦେଖିବା ଅଠ ର, ବାଟରେ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖି ସାରିଲା ପରେ 18 ନଳା। 18 କାହିଁକି? ର ର ର ର ହେଇଥାନ୍ତା 22, ହେଇଥାନ୍ତା 25, କାହିଁକି 18 ହେଲା?
ହେଇଥାନ୍ତା 25, ହେଇଥାନ୍ତା 32,